ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ ପରେ ବିଜେପି ବିରୋଧରେ ରଣହୁଙ୍କାର। ଦେଶବ୍ୟାପୀ କଂଗ୍ରେସ କରିବ ଗଣତନ୍ତ୍ର ବଞ୍ଚାଅ ଅଭିଯାନ। ଗତକାଲି ସନ୍ଧ୍ୟାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ସମ୍ପର୍କରେ ହୋଇଛି ଆଲୋଚନା। ଜାରି ରହିବ ଆଇନଗତ ଲଢ଼େଇ। ଏକାଠି ହେଉଛନ୍ତି ଆଞ୍ଚଳିକ ଦଳ। ପୁଣି ଅଶାନ୍ତ ସିରିଆ। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି। ପ୍ରଥମେ ୟୁଏସ୍ ବେସ୍ କ୍ୟାମ୍ପ ଉପରେ ଡ୍ରୋନ୍ ହମଲା କରିଥିଲା ଇରାନ ସମର୍ଥିତ ଗୋଷ୍ଠୀ। ଜଣେ ମୃତ, 6 ଆହତ। ପ୍ରତିଶୋଧ ନେବାକୁ ଯାଇ ଆମେରିକାର ପ୍ରତ୍ୟାକ୍ରମଣ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର ଆକ୍ରମଣରେ ଜଣେ ମୃତ। ମୃତକ ସହଦେବ ଟିକରପଡ଼ାର ତୋଫାନ ଗୌଡ଼। 3 ଗୁରୁତରଙ୍କ ଚିକିତ୍ସା ଜାରି। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ପୋଲିସର ତଦନ୍ତ ଜାରି। ଦେଶରୁ ଯାଇନି କରୋନା। ଏବେ ବି ସକ୍ରିୟ ଓମିକ୍ରନ୍ ଭ୍ୟାରିଆଣ୍ଟ। ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ। ମହାରାଷ୍ଟ୍ର, ଗୁଜରାଟ, କେରଳରେ ଉପରମୁହାଁ ଗ୍ରାଫ। ସୋମବାର ସବୁ ରାଜ୍ୟ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କରିବେ ଆଲୋଚନା। ଓଡ଼ିଶାରେ ଭଲ ରହିଛି ସ୍ଥିତି। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆଗାମୀ 4 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା। ପ୍ରଭାବିତ ହେବ ଦକ୍ଷିଣ ଉପକୂଳ ଓଡ଼ିଶା। 27 ତାରିଖରୁ ବଢ଼ିବ ବିସ୍ତୃତି ଓ ପରିମାଣ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଟ୍ରଫ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ଜାରି। ଡ୍ରୋନ୍ ସାହାଯ୍ୟରେ ଆହୁରି ସରଳ ହେବ ଚାଷ କାମ। ସାରଠାରୁ କୀଟନାଶକ ସବୁକିଛି ପ୍ରୟୋଗ କରିବ ଡ୍ରୋନ୍। ଯାଜପୁର ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଚାଷୀଙ୍କୁ ତାଲିମ। ବଞ୍ଚିବ ଚାଷୀଙ୍କ ସମୟ ଓ ଅର୍ଥ। ସମ୍ପୂର୍ଣ୍ଣ ନିରାପଦ ଭାବେ ବ୍ୟବହାର କରିବାକୁ ପରାମର୍ଶ।